ଦେଖନ୍ତୁ, ଅପରେସନ ସିନ୍ଦୁର ଗୋଟେ ପ୍ରଚାର। ଯେଉଁମାନଙ୍କ ସିନ୍ଦୁର ଲିଭିଗଲା, ତାଙ୍କୁ ସେ ସିନ୍ଦୁର ଫେରେଇ ଦେଇପାରିବେ କି? ମରିଯାଇଥିବା ଲୋକଙ୍କୁ ଜୀବିତ କରିଦେଇପାରିବେ କି? ଯେଉଁ ଜାଗାରେ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକ୍ରମ କରିବା କଥା କେନ୍ଦ୍ର ସରକାର, ଯେଉଁ ଟୁରିଷ୍ଟ ପ୍ଲେସ୍କୁ ଯେଉଁ ଯାତ୍ରୀମାନେ ଯାଉଛନ୍ତି ଏବଂ ସୁରକ୍ଷିତ ଅବସ୍ଥାରେ ଆସିବା କଥା, ଜାମ୍ମୁ କାଶ୍ମୀର ଗୋଟେ ଛୋଟିଆ ଜାଗା ନୁହେଁ, ତେଣୁ ତା ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା କରିବା କଥା, ସେ ସୁରକ୍ଷା ବ୍ୟବସ୍ଥା ଦେଇଥିଲେ କି? ନ ଦେଇ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଅପରେସନ ସିନ୍ଦୁର କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ସାଉଦି ଆରବରୁ ଫେରି ଏ ଯେଉଁ ଅଘଟଣ ଘଟିଲା, ସେ ବାବଦରେ ସର୍ବଦଳୀୟ ବୈଠକକୁ ନ ଯାଇ ବିହାର ପ୍ରଚାରକୁ ଯାଇଥିଲେ ନିଜର ଆସନକୁ ସୁରକ୍ଷା କରିବା ପାଇଁ। କେଉଁ ଅପରେସନ ସିନ୍ଦୁରର ପରିଚୟ ଦେଉଛି ଏଟା? ଆଗେ ସେ ସମୀକ୍ଷା କରନ୍ତୁ। ସେ ଲୋକ କହିବା କଥା ବହୁତ, କିନ୍ତୁ ଏଟା ଦଳୀୟ ପ୍ରଚାରରେ ଲଗାଇବା ଉଚିତ ନୁହେଁ। ଏଟା ସମ୍ବେଦନଶୀଳ କଥା। ଆମ ଭାରତବର୍ଷରେ ଯେଉଁ ଗୋଟେ ଅଘଟଣ ଘଟିଗଲା, ଏତେ ଗୁଡ଼ିକ ଲୋକକୁ ସେମାନେ ମାରିଦେଲେ, ଏଇଟା ଗୋଟେ ଦୁଃଖର କଥା। ସେଥିପ୍ରତି ଯତ୍ନବାନ ହେବା ଦରକାର। ଦଳୀୟ କର୍ମୀମାନେ ଅଯଥା ଉତ୍ସାହୀ ହେଇକି ଗୋଟେ ଅପରେସନ ସିନ୍ଦୁର, ଏଠି ସିନ୍ଦୁର ପାଇଁ ଅପରେସନ ହେଉନଥିଲା। ସନ୍ତ୍ରାସବାଦୀ ଗଲେ କୁଆଡ଼େ? ଯେଉଁ ଚାରିଜଣ ଧର୍ମ ନାଁ ପଚାରିକି ହତ୍ୟା କରିଥିଲେ, ତାଙ୍କୁ ପାଇଲେଣି ନା? ତାପରେ ତାଙ୍କୁ ବାହାବା ଆମେ ଦେବା। ଯେପର୍ଯ୍ୟନ୍ତ ସିଏ ଧରା ହେଇନାହାନ୍ତି, ସେଥିରେ କିଛି ମୂଲ୍ୟ ରହୁନାହିଁ। ଦ୍ୱିତୀୟ କଥା, ସରକାର ଦଳ ଯେଉଁ ଗୋଟେ ଆୟୋଜନ କରିଛନ୍ତି, ଏମିତି ଉତ୍କର୍ଷ ଓଡ଼ିଶା, ଏମିତି ଆପଣଙ୍କର ପ୍ରବାସୀ ଭାରତୀୟଙ୍କର ଦିବସ, ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ। କ'ଣ ଫଳପ୍ରଦ ହେଇଛି ଓଡ଼ିଶାବାସୀ ଅନୁଭବ କରିସାରିଛନ୍ତି।
ଆପଣ ଏହାକୁ କିପରି କାଉଣ୍ଟର କରିବେ?
ଆମେ ତ ଇଏ କଥାକୁ ସମର୍ଥନ କରିପାରୁନୁ। ଲୋକଙ୍କର ବିକାଶ ହେବା ଦରକାର ଅଛି। ରାଜକୋଷରୁ ଅର୍ଥ ଖର୍ଚ୍ଚ କରି ରୋଡ଼ ଶୋ ମାଧ୍ୟମରେ ଏଠି ଲୋକଙ୍କୁ ଭୁଆଁ ବୁଲାଇବାର କିଛି ଆବଶ୍ୟକତା ନାହିଁ। ଓଡ଼ିଶାବାସୀ ହେଉଛନ୍ତି ସାଧାରଣ ଲୋକ, ଖଟିଖିଆ ଲୋକ। ଆଜି ଦେଖନ୍ତୁ, ଗୋପାଳପୁରରେ ଯେଉଁ ଅବସ୍ଥା ଘଟିଛି, ଅଘଟଣ ଘଟିଛି, କିଏ ଦାୟୀ ସେଥିପାଇଁ? ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଇଆଡ଼େ ରାଜ୍ୟ ସରକାର ମନ୍ତ୍ରୀମାନେ ଲୋକ ଖୋଜିବାରେ ବ୍ୟସ୍ତ, ପ୍ରଧାନମନ୍ତ୍ରୀ ଆସିବେ, ରୋଡ଼ ଶୋ ହେବ। ଏଇଟା ଦୁଃଖର କଥା। ସମୟକୁ ଅପେକ୍ଷା କରନ୍ତୁ, କ'ଣ ହେବ ଦେଖାଯିବ। କ'ଣ ବର୍ଷର ରିପୋର୍ଟ କାର୍ଡ଼ ସେ ଦେଉଛନ୍ତି। ଏପର୍ଯ୍ୟନ୍ତ ଲୋକ ଗୋଟେ ରେସନ କାର୍ଡ଼ ପାଇପାରିଲାନି। ଧାନର କଟନୀ ଛଟନୀ ସୀମା ବାହାରେ। ଆଇନ ଶୃଙ୍ଖଳା ପରିସ୍ଥିତି ରାଜଧାନୀରେ ଦିନ ଦ୍ୱିପହରେ ମୁଣ୍ଡ ଗଳୁଛି। ଏ ପ୍ରକାର ବିଭିନ୍ନ ସମସ୍ୟା ନେଇକି ବର୍ତ୍ତମାନ ଓଡ଼ିଶା ଗତି କରୁଥିଲା ବେଳେ କେଉଁ ହିସାବରେ ସେମାନେ ଏଠି ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଡାକିଛନ୍ତି, ସମୟ କହିବ। ଆପଣ 6 ମାସରେ 5,000 ଟଙ୍କା, ବର୍ଷକୁ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା, ଦିନକୁ 27 ଟଙ୍କା। ଲକ୍ଷପତି କାହିଁ, କୋଟିପତି ଦିଦି ହେବେ, ଲକ୍ଷପତି କାହିଁକି ହେବେ? ଏଟା କହିଲେ ତ ସମାଲୋଚନା କରୁଛନ୍ତି ବୋଲି କହୁଛନ୍ତି, ବିରୋଧୀ ଆମକୁ ସମାଲୋଚନା କରୁଛନ୍ତି। କେତେଟା ଲକ୍ଷପତି ହେଇପାରିବେ ଡେଲି 27 ଟଙ୍କା ମଜୁରୀରେ? ଆପଣ ତାର ଉତ୍ତର ଜନସାଧାରଣ ଦେବେ, ଆମେ କାହିଁକି କହିବା ସେ କଥା? ଇଏ କେବଳ ଗାଦିକୁ ସମ୍ଭାଳିବା ପାଇଁ ଗୋଟେ ବ୍ୟବସ୍ଥା। ଏଟା ବ୍ୟବସ୍ଥା ନୁହେଁ, ଲୋକମାନଙ୍କ ପାଇଁ ଅବ୍ୟବସ୍ଥା। ଦେଖନ୍ତୁ, କ'ଣ ନିୟମ କରିବେ, କ'ଣ କରିବେ, କ'ଣ କହିବେ, ତାଙ୍କ ବିଭାଗୀୟ ମନ୍ତ୍ରୀମାନେ ବି ବୁଝିପାରିନାହାନ୍ତି ଏପର୍ଯ୍ୟନ୍ତ। ରେସନ କାର୍ଡ଼ର ଦିଗ ଦିଗହରା ହେଇକି ରହିଛି, ଲୋକମାନଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। ଆବାସ ଯୋଜନା ଏପର୍ଯ୍ୟନ୍ତ ଗୋଟେ ଲୋକ ପାଇପାରିଲାନି, ଅନ୍ତର୍ଦୟ ଆବାସ ଯୋଜନା ଆଉ ଗୋଟେ ଯୋଡ଼ିଦେଲେ। ସେଇ ଆବାସ ଯୋଜନାକୁ ସୁରକ୍ଷିତ ଭାବେ ଲୋକଙ୍କୁ ଆଗେ ଦିଅନ୍ତୁ। ସରକାରୀ କର୍ମଚାରୀମାନେ ଲୋକଙ୍କୁ ଆଗେ ସହଯୋଗ କରି ତାଙ୍କ ଅନୁଦାନକୁ ଦିଅନ୍ତୁ, ତାପରେ ଆମେ ସମୟ ଆସିଲେ କଥା ହେବା।